ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଭିନ୍ନ ସରକାରୀ କଲେଜ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଏଥିପାଇଁ ଅତିରିକ୍ତ ଶାସନ ସଚିବ ସମସ୍ତ କଲେଜ ଗୁଡ଼ିକୁ ଚିଠି ଲେଖିଛନ୍ତି। ସେପଟେ ବିଭିନ୍ନ କଲେଜ ଗୁଡ଼ିକରେ ଖାଲି ଥିବା 5000ରୁ ଅଧିକ ଅଧ୍ୟାପକମାନଙ୍କୁ ନିଯୁକ୍ତି ଖୁବ୍ ଶୀଘ୍ର ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ 2000 ନୁହେଁ, ମିଳିବ 3000 ଟଙ୍କା। କାରଣ ହରିଶ୍ଚନ୍ଦ୍ର ସହାୟତା ଯୋଜନା ପାଇଁ ଗ୍ରାମାଞ୍ଚଳରେ ସହାୟତା ରାଶି 2000ରୁ ବଢ଼ାଇ 3000 କରିଛନ୍ତି ନବୀନ ସରକାର। ସେହିପରି ସହରାଞ୍ଚଳରେ ହରିଶ୍ଚନ୍ଦ୍ର ଯୋଜନା ପାଇଁ ପୂର୍ବରୁ 3000 ଟଙ୍କା ମିଳୁଥିଲା, ଏବେ ଏହାକୁ 4000 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ମୋଦି କହିଛନ୍ତି, କଂଗ୍ରେସର ନୀତି ହେଉଛି ଭୋଟ ପାଅ, ଭୁଲିଯାଅ। ତେଣୁ ନାଗାଲାଣ୍ଡରେ ବିଜେପିକୁ ବିପୁଳ ପରିମାଣରେ ବିଜୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ ଶୋ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ଆଉ ଗୋଟିଏ ବଡ଼ ଝଟକା। ତାତି ବଢ଼ିବା ସହିତ ଆଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ପାଇବ। କାରଣ ସରକାର ବିଜୁଳି ବିଲ୍ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେପଟେ ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ଏହି ଦରକୁ ଏବେ 50 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଆସନ୍ତା ମାସରୁ ଓଡ଼ିଶାରେ ବିଜୁଳି ଦର ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। ସେପଟେ ବଜେଟରେ ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଇ ନବୀନ ସରକାର 2554 କୋଟି ଟଙ୍କା ମହିଳା ଗୋଷ୍ଠୀଙ୍କ ପାଇଁ ବ୍ୟୟବରାଦ କରିଛନ୍ତି। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାର ସ୍କୁଟି ଦେବା ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଫଳରେ ଆଗାମୀ ଦିନରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍କୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ମହିଳାମାନଙ୍କର ହେବ ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। କାରଣ 236ଟି ନୂଆ ଆମ୍ବୁଲାନ୍ସ କିଣିବେ ଓଡ଼ିଶା ସରକାର। ଏଥିପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବେ ସମସ୍ତ ନକଲି ଡାକ୍ତର, ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଉଭୟ ସରକାରୀ ଓ ପ୍ରାଇଭେଟ ସଂସ୍ଥାରେ କାର୍ଯ୍ୟରତ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ଯାହାଦ୍ୱାରା ନକଲି ଡାକ୍ତର ଏବେ ଧରାପଡ଼ିବେ ଓଡ଼ିଶାରେ ବୋଲି ଖବର ମିଳିଛି। ଅନ୍ୟପକ୍ଷରେ ଦେଶ, ରାଜ୍ୟ କିମ୍ବା ବିଦେଶରେ ଡାକ୍ତରୀ ଶିକ୍ଷା ସମାପ୍ତ କରି ରାଜ୍ୟରେ ସେବା ଯୋଗାଉଥିବା ଡାକ୍ତରମାନଙ୍କର ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ କୃଷି ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2023-24 ଆର୍ଥିକ ବର୍ଷ ପାଇଁ କୃଷି ବଜେଟରେ 24,829 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ଉଦ୍ୟାନ କୃଷିର ବିକାଶ କାର୍ଯ୍ୟକ୍ରମ ପାଇଁ 381 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରୁ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ଇନ୍ଦୋରରେ ହେବାକୁ ଥିବା ଏହି ମ୍ୟାଚ୍ରେ ଅଶ୍ୱିନୀଙ୍କ ପାଖରେ ଇତିହାସ ରଚିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଏହି ମ୍ୟାଚ୍ରେ କପିଳ ଦେବଙ୍କ ରେକର୍ଡ ଭାଙ୍ଗି ନୂଆ ଇତିହାସ ଲେଖିବେ ରବିଚନ୍ଦ୍ରନ ଅଶ୍ୱିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାକୁ ଗୁରୁତ୍ୱ ଦେଲେ ଓଡ଼ିଶା ସରକାର। ତେଣୁ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିଛନ୍ତି ସରକାର। ସେହିପରି 237 ଛାତ୍ରାବାସ ନିର୍ମାଣ କରିବା ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ଉଚ୍ଚଶିକ୍ଷା ପାଇଁ 3173 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଖାଇବା ସାମଗ୍ରୀ ମହଙ୍ଗା ହେଲା। ବିଶେଷ କରି ରୁଟିର ମୂଲ୍ୟ ଏବେ 3 ଟଙ୍କାରୁ ବୃଦ୍ଧି ପାଇ 10 ଟଙ୍କା ହୋଇଯାଇଛି। ଫଳରେ ଆପଣ ଟ୍ରେନରେ ରୁଟି ଖାଇଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ମସଲା ଦୋସା ଏବେ 40 ଟଙ୍କାରୁ ବୃଦ୍ଧି ପାଇ 50 ଟଙ୍କା ହୋଇଛି ଏବଂ ବ୍ରେଡ୍ ପକୋଡ଼ା ଦାମ 10 ଟଙ୍କାରୁ 15 ଟଙ୍କା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଛତୁ ଚାଷ। ସେପଟେ ଛତୁ ଚାଷ ପାଇଁ ରାଜ୍ୟ ସରକାର ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ମିଲେଟ୍ ମିଶନ ପାଇଁ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ଓଡ଼ିଶାର 19ଟି ଜିଲ୍ଲାରେ ମିଲେଟ୍ ମିଶନ ଖୋଲାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି ଏବଂ ଛତୁ ଚାଷ ପାଇଁ ଚାଷୀଙ୍କୁ ଅଧିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଖବର, 2024ରେ ପୁଣି ମୋଦି ସରକାର। ସେପଟେ ସାରା ଦେଶର ଜନତା ଏବେ ମୋଦି ମୋଦି କହୁଛନ୍ତି, ଯାହା ସୂଚନା ଦେଉଛି ଯେ ଏଥର ପୁଣି ଥରେ ଦେଶରେ ପଦ୍ମ ଫୁଟିବ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସମଗ୍ର ଦେଶ କହୁଛନ୍ତି ମୋଦି ତୁମର କମଳ ଫୁଲ ଫୁଟିବ, ଅର୍ଥାତ୍ 2024ରେ ପୁଣି ଥରେ ମୋଦି ଆସିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରାଲିରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଲେ ନବୀନ ସରକାର। କାରଣ ସ୍ୱାସ୍ଥ୍ୟ ବଜେଟରେ ମୋଟ 16,048 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ଗତ ବର୍ଷ ତୁଳନାରେ ଏହା 27% ଅଧିକ। ଗୋଟିଏ ପଟେ 2017-18 ଆର୍ଥିକ ବଣ୍ଟନ ଠାରୁ 3 ଗୁଣା ଅଧିକ ସ୍ୱାସ୍ଥ୍ୟ ପାଇଁ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ଫଳରେ ଏବେ ସବୁ ଜିଲ୍ଲାରେ ହସ୍ପିଟାଲ ଖୋଲାଯିବ, ହସ୍ପିଟାଲରେ ରୋଗୀଙ୍କ ପାଇଁ ନୂଆ ବେଡ୍ ଆସିବ ଏବଂ ଉନ୍ନତ ମାନର ଚିକିତ୍ସା ମିଳିବ ବୋଲି ଖବର ଆସିଛି। ଏହି ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ 139ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ସେପଟେ ଜୟ ମା ଲକ୍ଷ୍ମୀ ବ୍ଲକ ଲେବଲ ଫେଡେରେସନ ପକ୍ଷରୁ ଏହି ନିଯୁକ୍ତି ଆସିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀ ଦଶମ ଏବଂ ଦ୍ୱାଦଶ ପାସ୍ କରିଥିବେ, ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନା ଟଙ୍କା। କାଳିଆକୁ ନେଇ ବଜେଟରେ ଅର୍ଥ ପାରିତ କଲେ ଓଡ଼ିଶା ସରକାର। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥର ବଜେଟରେ କାଳିଆ ଯୋଜନା ପାଇଁ ରାଜ୍ୟ ସରକାର 1879 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାରି ଫଳରେ ଏବେ କାଳିଆ ଯୋଜନାରେ ଟଙ୍କା ମିଳିବ। ସରକାର ଚଳିତ ଥର ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେଇ କାଳିଆ ଯୋଜନା ପାଇଁ ଅଧିକ ଅର୍ଥରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ଯୋଜନାରେ 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ଦିଆଯାଇଛି। ତାହା ସହିତ 18,69,000 ଭୂମିହୀନ ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଜି କାଳିଆ ଯୋଜନା ପାଇଁ ନବୀନ ସରକାର 1879 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଫଳରେ ଆସନ୍ତା ମାସରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନେ eKYC ଖୁବ୍ ଶୀଘ୍ର ପୂରଣ କରିନିଅନ୍ତୁ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରିଛନ୍ତି, ସେମାନେ ମଧ୍ୟ ତୁରନ୍ତ ଅପଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ କାଳିଆରେ ଟଙ୍କା ମିଳିବ ନାହିଁ। କାଳିଆ ଯୋଜନା ପାଇଁ ସରକାର 1879 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି, ଯାହାରି ଫଳରେ ଏବେ କାଳିଆ ଟଙ୍କା ଆସିବ ବୋଲି ଖବର ଆସିଛି। ଖବର, ଗତ 5 ବର୍ଷ ଭିତରେ ଓଡ଼ିଶାରେ 59ଟି IT company ଖୋଲିଛି। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ଜମି ଯୋଗାଇ ଦେଇଛନ୍ତି। ତାହା ସହିତ 59ଟି IT କମ୍ପାନୀରେ ଓଡ଼ିଶାର ନିଯୁକ୍ତି ପାଇଛନ୍ତି 23,656 ଜଣ ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ନିୟୋଜିତ ହେବେ 1401 ଅଣଡାକ୍ତରୀ କର୍ମଚାରୀ। ଆଉଟସୋର୍ସିଂ ଜରିଆରେ ଏକ ବର୍ଷ କିମ୍ବା ନିୟମିତ ପଦବୀ ପୂରଣ ପର୍ଯ୍ୟନ୍ତ ଏହି କର୍ମଚାରୀମାନେ କାର୍ଯ୍ୟ କରିବେ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଅଧିକ କର୍କଟ ଚିକିତ୍ସା କେନ୍ଦ୍ର। ସେପଟେ କର୍କଟ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ 211 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2289 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ନିରାମୟା ଯୋଜନାରେ 513 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ ହସ୍ପିଟାଲ ଯୋଜନାରେ 750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ପକ୍କା ଘର, ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇଁ ଗ୍ରାମୀଣ ଅଞ୍ଚଳରେ 5934 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିପରି ପକ୍କା ଘର ପାଇଁ ସହରାଞ୍ଚଳରେ 600 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ଏବଂ ମନରେଗା ଯୋଜନାକୁ 1800 କୋଟି ଟଙ୍କା ଏବଂ ମନରେଗା ଯୋଜନାରେ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁକ୍ତା ଯୋଜନାରେ 414 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ମତ୍ସ୍ୟ ଓ ପଶୁପାଳନ ପାଇଁ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିଥିବା ହଜାର ହଜାର ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀ ପାଠପଢ଼ା ପୂରା କରିବା ପାଇଁ ଯାଉଛନ୍ତି ଏବେ ରୁଷ। ସେପଟେ ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ଅନେକ ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ି ଦେଶକୁ ଫେରିଥିଲେ। ଏବେ ଅଧିକରୁ ଅଧିକ ବିଦ୍ୟାର୍ଥୀ ପାଠପଢ଼ା ପୂରା କରିବା ପାଇଁ ୟୁକ୍ରେନ ବଦଳରେ ରୁଷ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟରେ କେଉଁ ବିଭାଗକୁ କେତେ ଟଙ୍କା ମିଳିଲା ଜାଣି ନିଅନ୍ତୁ। ସେପଟେ ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ସେହିପରି ରାସ୍ତା, ବ୍ରିଜ, ରେଳ ଏବଂ ବିମାନ ବନ୍ଦର ବିକାଶ ପାଇଁ 19,452 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ଅଧିକ ରାସ୍ତା ଏବେ ଓଡ଼ିଶାରେ ନିର୍ମାଣ କରାଯିବ ଏବଂ ସହରାଞ୍ଚଳର ବିକାଶ ପାଇଁ 7919 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଶିଳ୍ପ ପାଇଁ 1358 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ଖବର ମିଳିଛି। ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହା ସହିତ ଏସ୍ସି ଏସ୍ଟି କଲ୍ୟାଣ ପାଇଁ ବଜେଟରେ 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟନ ପାଇଁ 680 କୋଟି ଟଙ୍କା ଏବଂ କ୍ରୀଡ଼ା ପାଇଁ 1217 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ IT ପାଇଁ 356 କୋଟି, ହସ୍ତତନ୍ତ୍ର ବୟନ ଶିଳ୍ପ ପାଇଁ 219 କୋଟି ଟଙ୍କା ବ୍ୟୟବରାଦ କରିଥିବାର ଖବର ମିଳିଛି ଏବଂ ଅଭ୍ୟନ୍ତରୀଣ ସୁରକ୍ଷା ପାଇଁ 8130 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 20 ଲକ୍ଷରୁ ଅଧିକ ଗାଡ଼ିର ନାହିଁ ଫିଟନେସ୍। ବିନା ଫିଟନେସ୍ ରହିଛି 12,000ରୁ ଅଧିକ ବସ୍। ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ଆଶାୟୀମାନଙ୍କ ପାଇଁ ଖୁସି ଖବର। ଏଥର ଅଗ୍ନିବୀର ନିଯୁକ୍ତିରେ କରାଯାଉଥିବା ପରୀକ୍ଷାର ଅଧା ଫି ଭରିବ ଭାରତୀୟ ସେନା। ଅର୍ଥାତ୍ ଆଶାୟୀ ପ୍ରାର୍ଥୀମାନେ ଅଧା ଫି ଭରି ଆବେଦନ କରିପାରିବେ ବୋଲି ଖବର ମିଳିଛି। ତାହା ସହିତ ଅଗ୍ନିବୀର ନିଯୁକ୍ତିରେ ବଡ଼ ପରିବର୍ତ୍ତନ କରାଯାଇଥିବାର ଖବର ମିଳିଛି। ଏବେ ଅନଲାଇନ୍ ମାଧ୍ୟମରେ ପ୍ରବେଶିକା ପରୀକ୍ଷା ଦେବେ ଅଗ୍ନିବୀର ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ତେଲେଙ୍ଗାନା ମଧ୍ୟରେ ଚାଲିବ 23ଟି ବସ୍। ସେପଟେ ଓଡ଼ିଶା ଓ ତେଲେଙ୍ଗାନା ମଧ୍ୟରେ ଅନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ହାଇଦ୍ରାବାଦର ବାସଭବନରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ଚୁକ୍ତିନାମା ଅନୁଯାୟୀ ଓଡ଼ିଶାରୁ ତେଲେଙ୍ଗାନା ମଧ୍ୟରେ 23ଟି ଅନ୍ତଃରାଜ୍ୟ ବସ୍ ଚଳାଚଳ କରିବ। ଫଳରେ ଏଣିକି ଓଡ଼ିଶାବାସୀମାନେ ଟ୍ରେନ୍ ସହିତ ବସରେ ତେଲେଙ୍ଗାନାଠୁ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିସିଟିଭି କ୍ୟାମେରା ଲଗାଇବା ପାଇଁ ସରକାର ଖର୍ଚ୍ଚ କରିଛନ୍ତି 106 କୋଟି ଟଙ୍କା। ସେପଟେ ଦୀର୍ଘ ଦିନର ପ୍ରତୀକ୍ଷାର ଘଟିଛି ଅନ୍ତ। ଅନ୍ତଃରାଜ୍ୟ ଅପରାଧିକ କାର୍ଯ୍ୟକଳାପ ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ, ସହରବାସୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ସାରା ସହରରେ ଲାଗୁଛି ସିସିଟିଭି କ୍ୟାମେରା। ଏପର୍ଯ୍ୟନ୍ତ ରାଉରକେଲା ସହରର 110ଟି ସ୍ଥାନରେ 675ଟି ସିସିଟିଭି କ୍ୟାମେରା ଲାଗିଛି। ଏଥିପାଇଁ ସରକାର
106 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଉପଲବ୍ଧ କରାଇବେ ଓଡ଼ିଶା ସରକାର। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ନେବା ନିମନ୍ତେ ଗତ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 200 ଜଣ ଛାତ୍ରଛାତ୍ରୀଙ୍କୁ ଏହାରି ମାଧ୍ୟମରେ ମାଗଣା କୋଚିଂ ଦିଆଯିବ। ଏଥିପାଇଁ ମାର୍ଚ୍ଚ 26 ତାରିଖରେ କ୍ୱାଲିଫାଇ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 4 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶୁଳ୍କ ମାତ୍ର 100 ଟଙ୍କା ରହିଛି। ତା ସହିତ ଓଡ଼ିଶା ସରକାର ପିଲାମାନଙ୍କର ରହିବା ଓ ଖାଇବା ଖର୍ଚ୍ଚ ବହନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବଡ଼ ପଦକ୍ଷେପ। ସେପଟେ ତୁର୍କୀ, ସିରିଆ ପରେ ଏବେ ଭୂକମ୍ପ ପୀଡ଼ିତ ତାଜିକିସ୍ତାନକୁ ସାହାଯ୍ୟ କରିବ ଭାରତ। ପରିସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତାଜିକିସ୍ତାନରେ ଏବେ ଭୂକମ୍ପ ହୋଇଛି। ଏହାରି ପ୍ରଭାବରେ ତାଜିକିସ୍ତାନର ଅନେକ ସହର ମାଟି ତଳେ ଦବି ଯାଇଛି। ପୂର୍ବରୁ ତୁର୍କୀ, ସିରିଆରେ ଯେଭଳି ଭାରତୀୟ ଏନ୍ଡିଆର୍ଏଫ୍ ଦଳ ସାହାଯ୍ୟ କରିଥିଲେ, ଏବେ ମଧ୍ୟ ତାଜିକିସ୍ତାନ ଯାଇପାରନ୍ତି ଭାରତୀୟ ଏନ୍ଡିଆର୍ଏଫ୍ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ଓ ସଶକ୍ତିକରଣ ନୀତି ଯୋଗୁଁ ଓଡ଼ିଶାର ଜନତା ଆମ ଉପରେ ବାରମ୍ବାର ବିଶ୍ୱାସ ପ୍ରକଟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ସେମାନଙ୍କର ସମର୍ଥନ ଓ ସହଯୋଗ ଲାଗି ଓଡ଼ିଶା ପ୍ରତ୍ୟେକ ସଙ୍କଟକୁ ମୁକାବିଲା କରିପାରୁଛି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।